ପୋଲିସ ବନ୍ଧୁକରୁ ଗୁଳି ଫୁଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଭଣ୍ଡାର ପଞ୍ଚାୟତ ଅଧୀନସ୍ଥ ଚୁଲ୍ଲିମାଲ ଗ୍ରାମରେ ଘଟିଛି ଏଭଳି ଗୁଳିକାଣ୍ଡ। ମୃତକ ଦୁଇ ଜଣ ହେଲେ ମନୋଜ ଝାଙ୍କର ଓ ଶେଷଦେବ ଝାଙ୍କର। ଏହି ଘଟଣା ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଘଟିଥିବା କୁହାଯାଉଛି। ଘଟଣା ପ୍ରଘଟ ହେବା ପରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଖବର ଦେଇ ଉଭୟଙ୍କୁ ଚିକିତ୍ସା ପାଇଁ ବିନକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଉଭୟଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଯାହା ଶୁଣିବାକୁ ମିଳୁଛି, ଜମିବାଡ଼ି ବିବାଦକୁ ନେଇ ଝଗଡ଼ା ହେବା ପରେ ଏପରି ବନ୍ଧୁକର ଖେଳ ହୋଇଛି, ଯାହାଦ୍ୱାରା ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମନୋଜ ଝାଙ୍କର ପୋଲିସ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଘଟଣା ପରେ ସୁବର୍ଣ୍ଣପୁର ଜିଲ୍ଲା ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହି ଘଟଣାରେ ପୋଲିସ ସନ୍ଦେହ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୃତକଙ୍କ ଶବ ବିନକା ଡାକ୍ତରଖାନାରେ ରଖାଯାଇଛି। ଘଟଣାଟି ଅତ୍ୟନ୍ତ ସ୍ପର୍ଶକାତର ହୋଇଥିବାରୁ ଘଟଣାସ୍ଥଳକୁ ସମ୍ବଲପୁର ଆଇଜି ପରିଦର୍ଶନ କରିବାକୁ ଆସିବାର ସୂଚନା ମିଳିଛି। ଏହିଭଳି।